ନା, ପ୍ରଫିଟ୍ ଲସ୍ ଦେଖିକି ତ ମୁଭି କରାଯାଏନି। ସେଟା ଡିପେଣ୍ଡ କରେ ଦର୍ଶକମାନଙ୍କ ଉପରେ। ଦର୍ଶକ ସେ କଣ୍ଟେଣ୍ଟଟାକୁ, ସେ ମେକିଂଟାକୁ, ସେ ଗୀତ, ସେ ଲୋକେସନ୍, ସେ ଆକ୍ଟର ଆକ୍ଟ୍ରେସକୁ କେତେ ଭଲ ପାଉଛନ୍ତି। ଜୟ ଜଗନ୍ନାଥ। ବହୁତ ପରିଶ୍ରମ ପରେ, ଆକ୍ଚୁଆଲି ବହୁତ କଣ୍ଟ୍ରୋଭର୍ସିରେ ଭିତରେ ବି ରିଲିଜ୍ ହେଇଛି, ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ କହିବି ନିଶ୍ଚୟ ଲୋକମାନଙ୍କୁ ଏ ମୁଭିଟି ଭଲ ଲାଗିବ, କାହିଁକିନା ପରୀ ନାଁ ପଛରେ ତା ପଛର କାହାଣୀ ଆଗକୁ ଆସିବା ଦରକାର, ଲୋକ ସତଟା ଜାଣିବା ଦରକାର। ଆଉ ଏଇ ମୁଭିରେ ଗୋଟେ ମେସେଜ ହେଉଛି, ଏଇଭଳିଆ କାଣ୍ଡ କରୁଥିବା ଲୋକଙ୍କୁ କ'ଣ ଦଣ୍ଡ ମିଳେ, କେଉଁ ପ୍ରକାର ଦଣ୍ଡ ମିଳିବା ଦରକାର, ସେଇଟା ଆଟଲିଷ୍ଟ ଏଇ ମୁଭିରେ ଆମେ ଦେଖେଇଛୁ। ନା, ପ୍ରଫିଟ୍ ଲସ୍ ଦେଖିକି ତ ମୁଭି କରାଯାଏନି। ସେଟା ଡିପେଣ୍ଡ କରେ ଦର୍ଶକମାନଙ୍କ ଉପରେ। ଦର୍ଶକ ସେ କଣ୍ଟେଣ୍ଟଟାକୁ, ସେ ମେକିଂଟାକୁ, ସେ ଗୀତ, ସେ ଲୋକେସନ୍, ସେ ଆକ୍ଟର ଆକ୍ଟ୍ରେସକୁ କେତେ ଭଲ ପାଉଛନ୍ତି, ସେଟା ଉପରେ ଡିପେଣ୍ଡ କରେ ସବୁ। ମୁଁ ଭାବୁଛି ଆମର ଯାହା କଣ୍ଟେଣ୍ଟ ଅଛି, ଆମର ଯାହା ଷ୍ଟୋରି ଅଛି, ଆମର ଯାହା ଗୀତ ଅଛି, ଲିରିକ୍ସ ଅଛି, ଗୀତ ଗୁଡ଼ାକର ହାର୍ଟ ଟଚିଂ ଅଛି ଆଉ ଟ୍ରେଣ୍ଡିଂ ବି ଅଛି, ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ପ୍ରଫିଟ୍ ଲସ୍ଟା ମ୍ୟାଟର୍ ନୁହଁ।
ଆଚ୍ଛା, ଶୁଣିବାକୁ ମିଳୁଛି କୁଆଡ଼େ ବିଗତ ଦିନରେ ଘଟିଥିବା ଗୋଟେ ବଡ଼ ଘଟଣାକୁ ଆପଣ ପରଦା ଉପରକୁ ବାସ୍ତବ କାହାଣୀକୁ ଉତାରିଛନ୍ତି।
ମୁଁ ସେଇଥିପାଇଁ କହିଲି, ପରୀ ନାଁ ପଛରେ ଆଉ ପରୀ ପଛରେ ଥିବା କାହାଣୀ ଲୋକ ଜାଣିବା ଦରକାର। ତେଣୁକରି କେଉଁଟା ସତ କେଉଁଟା ମିଛ, ଏଇଟା କାହା ସହିତ ଲିଙ୍କ ମୁଁ କହିବିନି, କିନ୍ତୁ ଲୋକ ଆଟଲିଷ୍ଟ ଆସିକି ଦେଖିବା ଦରକାର ପରୀ, ପରୀ ନାଁ ପଛର କାହାଣୀ, ପରୀ ପଛର କାହାଣୀ, ପରୀକୁ ଉଚିତ ନ୍ୟାୟ ମିଳିଲା ନା ମିଳିଲାନି, ଏସବୁ ଜିନିଷ ଦେଖିବା ଦରକାର। ଲୋକ ଆସିକି ଦେଖନ୍ତୁ ଆଉ ସତଟା କ'ଣ ଜାଣନ୍ତୁ।
ଆଚ୍ଛା, ଫିଲ୍ମରେ ପରୀକୁ ନ୍ୟାୟ ମିଳିଲା ନା ମିଳିଲା?
ଫିଲ୍ମରେ ଆମେ ପରୀକୁ ନ୍ୟାୟ ଦେଇଛୁ ଆଜ୍ଞା।
ଆଚ୍ଛା, ଆପଣ କେମିତି ପରିକଳ୍ପନା କଲେ ଯେ ଜ୍ୟୋତି ଏବଂ ଅନୁରାଧା ପ୍ରଥମ ଥର ଏକାଠି ହେଲେ, ଆପଣ କ'ଣ କେମିତି ଭାବିଲେ, ଆପଣ ଡିସାଇଡ୍ କରିଛନ୍ତି କି କାହାକୁ?
ହଁ, ନିହାତି ଡିସାଇଡ଼୍ କରିଛୁ। ବହୁତ ସ୍କ୍ରିନିଂ ହିରୋଇନ୍ ମାନଙ୍କୁ ଆମେ ଦେଖିଲୁ, ଆଟଲିଷ୍ଟ ଗୋଟେ କିଏ ଗୋଟେ ପୁଣି 5-6 ବର୍ଷର ଝିଅର ମା କ୍ୟାରେକ୍ଟର ପାଇଁ କିଏ ସୁଇଟେବୁଲ୍ ହେବ। ସେମିତି ବହୁତ ଗୁଡ଼ିଏ ସ୍କ୍ରିନିଂ କଲା ପରେ ଲାଷ୍ଟକୁ ଅନୁରାଧା ନିଜେ କନସେଣ୍ଟ ଦେଲେ, ହଁ ମୁଁ ଗୋଟେ ଝିଅର ମା ରୋଲ୍ ବି କରିବି। କାହିଁକିନା ନର୍ମାଲି ହିରୋଇନ୍ ମାନେ ରାଜି ହୁଅନ୍ତୁନି ମା ରୋଲ୍ କରିବା ପାଇଁ। ୱାନ୍ସ କଲା ମାନେ ସେ କ୍ୟାରେକ୍ଟରକୁ ସେମାନେ ଆସିଗଲେ ତାଙ୍କର କ୍ରେଜ୍ କମିଯିବ, ଡିମାଣ୍ଡ କମିଯିବ, ସେଥିପାଇଁ।
ଆଚ୍ଛା, ପ୍ରଥମ ଦିନରେ ଅଡ଼ିଏନ୍ସ ମାନଙ୍କର ବା ଦର୍ଶକମାନଙ୍କର ଭଲ ପାଇବା କେମିତି ଆପଣ ଦେଖିବାକୁ ପାଉଛନ୍ତି ଏବଂ ଆଶା ରଖିଛନ୍ତି କି ଗୋଟେ ସପ୍ତାହ ସକ୍ସେସଫୁଲି ଚାଲିବ ଆପଣ?
ସେଟା ତ ଆପଣମାନେ କହିପାରିବେ, କାରଣ ଆପଣମାନେ ଦର୍ଶକମାନଙ୍କଠୁ ବାଇଟ୍ସ ନେଉଛନ୍ତି। କିନ୍ତୁ ମୁଁ ମୋର ଯେତିକି ଏକ୍ସପିରିଏନ୍ସ କହୁଛି, ମୁଭି ଆଉ ମୁଭିର ମେକିଂ, ଗୀତ ଏସବୁରୁ ନିଶ୍ଚୟ ଲୋକଙ୍କୁ ଭଲ ଲାଗିଥିବ ଆଉ ଆଗକୁ ଭଲ ଲାଗିବ।
ପରୀ ଆସିବାର ମୂଳ ରିଜନ୍ ହେଲା ବାବୁ ଭାଇ ଆଉ ମୋ ଭାଇ ଯିଏ ସଞ୍ଜୟ ଜୀ ପ୍ରଡ୍ୟୁସର, ସିଏ ସେମାନେ ଆକ୍ଟିଂ କରିନାହାନ୍ତି, ବଟ୍ ଆଜିକା ଡେଟ୍ରେ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିବାକୁ ଯାଉଛି ଆଉ ଲୋକଙ୍କର ଓଡ଼ିଆ ଉପରେ ଟ୍ରଷ୍ଟ ନାହିଁ ଇନଭେଷ୍ଟ କରିବା ପାଇଁକି, ସେତେବେଳେ ଯିଏ ପ୍ରଡ୍ୟୁସର ସଞ୍ଜୟ ମହାନ୍ତି ଆଉ ଆମ ବାବୁ ଭାଇ ଯିଏକି ଏତେ ବଡ଼ ଇନଭେଷ୍ଟମେଣ୍ଟ କରିଛନ୍ତି, ଆଉ ମୁଭିଟା ବହୁତ ଭଲ ବି ଅଛି, ରିଆଲିଟିକ୍ ଷ୍ଟୋରି ଅଛି, ଯେଉଁଟାକି ଆପଣ ପାର୍ଟ 2ରେ ବହୁତ ଇମୋସନ୍ ଅଛି, ଆପଣ ଦେଖିପାରିବେ, ନିଜ ମନ ଆଉ ନିଜ ଫ୍ୟାମିଲିକି ଛୁଇଁଲା ଭଳିଆ ମୁଭିଟା ଲାଗିବ ଆପଣଙ୍କୁ।
ସେମାନେ ଆକ୍ଟିଂ କରୁନାହାନ୍ତି? ଆଚ୍ଛା, ଫିଲ୍ମରେ ଗୋଟେ ଷ୍ଟୋରି ଯେଉଁଟା ଅଛି କି ଛୋଟ ପିଲାମାନଙ୍କୁ ଯେଉଁ ବଳାତ୍କାର କରାଯାଉଛି, ଗୋଟେ ଛୋଟ ପିଲାକୁ ବଳାତ୍କାର କରାଯାଇଛି, ଗୋଟେ ସେଇଭଳିଆ ଗୋଟେ କନସେପ୍ଟ ଅଛି। ତ ଆପଣ ଯେମିତି ବଡି ସଡି ବନେଇଛନ୍ତି, ତ ଝିଅମାନଙ୍କୁ ଗୋଟେ କ'ଣ ମେସେଜ ଦେବେ ନା ବଡି ବନେଇକି ଫିଟ୍ ରୁହ ଆଉ ପ୍ରୋଟେକ୍ଟ କର ନିଜେ ନିଜକୁ?
ନିଜକୁ ଏତିକି ଫିଟ୍ ରଖ ତାକି ଫ୍ୟାମିଲି ମାନେ ବି ଟେନସନ୍ରେ ରୁହନ୍ତୁନି, ଆଉ ଏମିତି କେବେ ଲାଇଫ୍ରେ ସିଚୁଏସନ୍ ଆସିଲେ ସ୍ପଟ୍ରେ କାମ ସାରିଦିଅ। ଜୟ ଜଗନ୍ନାଥ।
ଯେଉଁମାନେ ଏଇଭଳିଆ ସବୁ ଘଟଣା ଘଟାଉଛନ୍ତି, ଏଇଭଳିଆ ଦୁଷ୍କର୍ମ କରୁଛନ୍ତି, ଆପଣ ଗୋଟେ ଭଲ ପୋଜିସନରେ ଯଦି ଥାନ୍ତେ ତ ସେମାନଙ୍କୁ କ'ଣ ଶାସ୍ତି ଦେଇଥାନ୍ତେ?
ଯଦି ଭଗବାନ ମୋତେ କେବେ ଏମିତି ଷ୍ଟେଜ୍କୁ ଆଣିଦେଲେ ଆଉ ଏମିତି କେବେ ମୋ ଆଗରେ ଏମିତି ସିଚୁଏସନ୍ ଆସିଛି, ତ ଯଦି ପ୍ରୁଫ୍ ସହିତ ମୁଁ ପାଉଛି ତ ନେକ୍ସଟ ଡେ ତାଙ୍କୁ ଦେଖିବାକୁ ଦେବେନି, ଅନ୍ the spot କାମ ଶେଷ।
ଆଇନକୁ ହାତକୁ ନେଇଯିବେ?
ଆଇନ ହାତକୁ ଯିବ।
ଆଚ୍ଛା, ତ ଏ ଫିଲ୍ମ ବିଷୟରେ କଥା ହେବା। ଜ୍ୟୋତି ଏବଂ ଅନୁରାଧା ଫାର୍ଷ୍ଟ ଟାଇମ୍ ପାଇଁ ଦୁଇ ଜଣ ଏକାଠି ସ୍କ୍ରିନ୍ ସେୟାର କରିଛନ୍ତି, ତ ଉଭୟଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗିଲା?
ବହୁତ ହି ବଢ଼ିଆ ଥିଲା। ଜ୍ୟୋତି ତ ଭାଇ ଭଳିଆ ହେବ, ବହୁତ ଭଲ ସମ୍ପର୍କ ତାଙ୍କର ଆମର। ଅନୁରାଧାଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ବଡ଼ ସ୍କ୍ରିନ୍ରେ ଦେଖିଲି, ସେ ବି ବହୁତ ଭଲ ଆକ୍ଟିଂ କରିଛନ୍ତି।
ଆଚ୍ଛା, ଫିଲ୍ମକୁ ଓଭରଅଲ୍ 10ରୁ କେତେ ରେଟିଂ ଦେବେ?
7.5।